ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ ଥିଲା ଆମ ଭାରତବର୍ଷ ରାମରାଜ୍ୟ ହେବ, ଯେଉଁ ଧରିତ୍ରୀରେ ସ୍ୱର୍ଗର ଅବତରଣର ପରିକଳ୍ପନା, ଯେଉଁଠି ଏକ ରାଜ୍ୟ, ଏକ ଧର୍ମ, ଏକ ଭାଷା, ଏକ କୂଳ, ଏକ ପରିବାର ସଦୃଶ୍ୟ ସମସ୍ତେ ରହିବେ। ଆମେ ସମସ୍ତେ ଗର୍ବିତ ଆମ ଭାରତର ସାର୍ବଭୌମତ୍ୱ ପାଇଁ। କିନ୍ତୁ ଏଇ ନିରପେକ୍ଷତାର ଆଧାର ହେଲା ଭାରତବର୍ଷର ଏ ପ୍ରକାରର ଯେଉଁ ବ୍ୟବସ୍ଥା ରହିଛି, ତାର ଆଧାର ହିଁ ହେଲା ସହନଶୀଳତା। ତେଣୁ ଆଜି ଆମେ ସହିଷ୍ଣୁତା ସମ୍ବନ୍ଧରେ ଆମ ବିଶ୍ୱ ଇତିହାସର ପୃଷ୍ଠାକୁ ଓଲଟେଇକିରି ଟିକେ ଦେଖିବାକୁ ଚେଷ୍ଟା କରିବା। ଥରେ ଚୀନର ସମ୍ରାଟ ତାଙ୍କ ରାଜସଭାରେ ତାଙ୍କୁ ବହୁତ ଦିନ ଧରି ସେବା ଦେଇଥିବା, ସହଯୋଗ ଦେଇଥିବା ପ୍ରଧାନମନ୍ତ୍ରୀଙ୍କର ଅବସରର ବ୍ୟବସ୍ଥା କରାଯାଇଥିଲା। ତାଙ୍କୁ ବହୁତ ଆଡ଼ମ୍ବରରେ ପ୍ରଧାନମନ୍ତ୍ରୀଙ୍କର ନିବୃତ୍ତି ସମୟରେ ଗୋଟିଏ ସେଲିବ୍ରେସନ୍ ରହିଲା, ଗୋଟିଏ ଫଙ୍କସନ୍ ରହିଲା। କାରଣ ପ୍ରଧାନମନ୍ତ୍ରୀ ବଡ଼ ନିଷ୍ଠାର ସହିତ ତାଙ୍କର କାର୍ଯ୍ୟକାଳ ଭିତରେ ରାଜ୍ୟର ଏବଂ ରାଜାଙ୍କର ବହୁତ ନିସ୍ୱାର୍ଥପରତାର ସହ ସେବା ଦେଇଥିଲେ। ତେଣୁ ସେ ରାଜାଙ୍କର ବହୁତ ପ୍ରିୟ ଥିଲେ, ସଙ୍ଗେ ସଙ୍ଗେ ରାଜ୍ୟବାସୀଙ୍କର ମଧ୍ୟ ହୃଦୟକୁ ଜିତି ପାରିଥିଲେ। ତାଙ୍କର ଅବସର ପରେ ରାଜା ଥରେ ଭାବିଲେ କି ଯିଏ ଏତେ ସମୟ ଧରି ନିଷ୍ଠାର ସହ ତାଙ୍କର ତ୍ୟାଗର ଆଧାରରେ ରାଜ୍ୟକୁ ଏତେ ସହଯୋଗ କରିଥିଲେ, ଏ ରାଜ୍ୟର ସମୃଦ୍ଧିରେ ପ୍ରଧାନମନ୍ତ୍ରୀଙ୍କର ଜୀବନ କାଳର ସମସ୍ତ ସହଯୋଗ ରହିଲା, ଥରେ ତାଙ୍କ ଘରେ ଯାଇକିରି ତାଙ୍କ ପରିବାରର ସମସ୍ତଙ୍କ ସହିତ ମିଶିକିରି ଆସିବା ଉଚିତ ହେବ। କାରଣ ଏ କଥା ସମସ୍ତଙ୍କୁ ଜଣାଥିଲା କି ମନ୍ତ୍ରୀଙ୍କର ପରିବାର ବହୁତ ବଡ଼। ତେଣୁ ରାଜା ଚିନ୍ତା କଲେ, ମୁଁ ନିଜେ ଯାଇକିରି ପରିବାରର ସମସ୍ତଙ୍କ ସହ ମୋର ଅବସର ପ୍ରାପ୍ତ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରି ଆସିବି। ତେଣୁ ରାଜା ସେ ଚୀନର ସମ୍ରାଟ ସେଠି ଯାଇକିରି ପହଞ୍ଚିଲେ। ପ୍ରଧାନମନ୍ତ୍ରୀ ବହୁତ ଖୁସି ହେଇକିରି ତାଙ୍କୁ ଆପ୍ୟାୟିତ କଲେ। ରାଜାଙ୍କର ଆଗ୍ରହ କ୍ରମେ ପ୍ରଧାନମନ୍ତ୍ରୀ ତାଙ୍କ ଘର ଦେଖେଇବାକୁ ନେଲେ। ପ୍ରଥମେ ଗୋଟିଏ ବଡ଼ ଅଗଣା ଦେଖିଲେ। ସେ ଅଗଣାରେ ପ୍ରଧାନମନ୍ତ୍ରୀ କହିଲେ କି ମହାରାଜ, ଆମ ପରିବାରରେ 1000 ଜଣ ଲୋକ, ସମସ୍ତେ ଏଇଠି ଏକାଠି ମିଶିକିରି ବସିକିରି ଖାଇବାର ବ୍ୟବସ୍ଥା ଅଛି। ରାଜା ଏଡ଼େ ବଡ଼ ଅଗଣାରେ ଏ ପ୍ରକାର ବ୍ୟବସ୍ଥା ଦେଖିକିରି ଆଶ୍ଚର୍ଯ୍ୟାନ୍ୱିତ ହେଲେ। ତାପରେ ଗୋଟେ ଗୋଟେ କରି ପ୍ରଧାନମନ୍ତ୍ରୀ ତାଙ୍କୁ ନେଇକିରି ଦେଖେଇଲେ, ଏତେ ଜଣଙ୍କ ପାଇଁକି ଯେଉଁ ରୋଷେଇ ଘରେ ଖାଇବାର ପ୍ରସ୍ତୁତ ହେଉଛି, ଆଉ ସେ ଖାଇବା ପାଇଁ ଯେଉଁ ବାସନ କୁସନ, ଗୋଟିଏ ପରିବାରରେ ହିଁ ଏତେ ବଡ଼ ବଡ଼ ବାସନ, ଆଉ ସେ ବାସନର ଭଣ୍ଡାର ଘର, ଖାଦ୍ୟ ସାମଗ୍ରୀର ଭଣ୍ଡାର ଘର, ସମସ୍ତଙ୍କର ଶୋଇବା ଘର, ଏ ସବୁ ଗୋଟି ଗୋଟି କରି ବୃଦ୍ଧ ମନ୍ତ୍ରୀଙ୍କ ସହିତ ଦେଖିକି ଆସିବା ପରେ ଧୀରେ ଗମ୍ଭୀର ହେଇକିରି ସମ୍ରାଟ ସେ ବୃଦ୍ଧ ମନ୍ତ୍ରୀଙ୍କୁ ପଚାରିଲେ, ପ୍ରଧାନମନ୍ତ୍ରୀ, ମୋତେ ରହସ୍ୟ କୁହ, କେଉଁ ଆଧାରରେ କ'ଣ ତମେ କରିଛ ଯେ ତମ ପରିବାରକୁ ତମେ ଏକତାର ସୂତ୍ରରେ ବାନ୍ଧିକି ରଖିପାରିଛ? ପ୍ରଧାନମନ୍ତ୍ରୀ କିଛି ସମୟ ପାଇଁ ଚୁପ୍ ହେଇଗଲେ। ତାପରେ ଇସାରା ଦେଲେ ତାଙ୍କର ଜଣେ ପୁଅକୁ କି କାଗଜ ଆଉ କଲମ ଧରିକି ଆସିବା ପାଇଁ। ପୁଅଟି କାଗଜ ଆଉ କଲମ ତାଙ୍କୁ ଦେଲା। ଆଉ ସେଇ ସମୟରେ ରାଜା ଆଉ ରାଜାଙ୍କ ସହ ଯିଏ ବି ଯାଇଥିଲେ ସବୁ ଚୁପଚାପ ବସିଥାନ୍ତି। ସେ ଗମ୍ଭୀର ମୁହୂର୍ତ୍ତର ଯେମିତି ଗୋଟେ ଓଜନ, ଆଉ ସେଇଥିରେ ଗୋଟେ ଆତ୍ମୀୟତା ଥିଲା ସେଇ ବାତାବରଣରେ, ତାକୁ ଅନୁଭବ କରିଥାନ୍ତି। ପ୍ରଧାନମନ୍ତ୍ରୀ କିଛି ଲେଖିବାକୁ ଲାଗିଲେ। ଗୋଟିଏ ପୃଷ୍ଠା ସେ ପୁରା ଲେଖିକିରି ସମ୍ରାଟଙ୍କ ହାତକୁ ସେ କାଗଜଟି ଦେଇଦେଲେ। ସମ୍ରାଟ ଦେଖିଲେ ଉପରୁ ତଳ ଯାଇ କେବଳ ଗୋଟିଏ ଶବ୍ଦ 100 ଥର ଲେଖା ହେଇଛି, ଆଉ ସେ ଶବ୍ଦଟା ହେଲା ସହିଷ୍ଣୁତା। ପ୍ରଧାନମନ୍ତ୍ରୀ କହିଲେ, ସମ୍ରାଟ, ଆମ ପରିବାରର ପ୍ରତ୍ୟେକ ପ୍ରତ୍ୟେକଙ୍କୁ ଭଲ ପାଆନ୍ତି, ପ୍ରତ୍ୟେକ ପ୍ରତ୍ୟେକଙ୍କ ସହ ମିଳିମିଶିକି ରହିବାକୁ ଚାହାନ୍ତି, ଆଉ ସେଇଥିପାଇଁ ପ୍ରତ୍ୟେକ ସହନ କରିବାର କଳା ଶିଖି ଯାଇଛନ୍ତି। ତେଣୁ ଏ ସହିଷ୍ଣୁତାର ବଳ, ଏ ସହିଷ୍ଣୁତା ହିଁ ଆମ ପରିବାରକୁ ଏକାଠି ରଖିଦେଇ ପାରିଛି। ତେଣୁ ବାସ୍ତବରେ ଆମେ ଆମ ପରିବାରରେ ହଉ ବା ଆମ ସମାଜରେ ହଉ, ଯଦି ଆମେ ଏକାଠି ରହିବାକୁ ଚାହୁଁଛେ, କୁହାଯାଏ ଏକତା ହିଁ ବଳ। ଯଦି ଆମେ ଅବିଚ୍ଛିନ୍ନ ଭାରତବର୍ଷକୁ ମଧ୍ୟ ଦେଖିବାକୁ ଚାହୁଁଛେ, ତାକୁ ସହଯୋଗ ଦେବାକୁ ଚାହୁଁଛେ, ତେବେ ଆମ ପ୍ରତ୍ୟେକଙ୍କର ସହିଷ୍ଣୁତାର ସହଯୋଗ ହିଁ ନିହାତି ଆବଶ୍ୟକ ଅଛି। ସହନ ଶକ୍ତି, ତାଠାରୁ ବଳି ବଳ ଶକ୍ତି କ'ଣ ବା ହେଇପାରେ? ଓମ୍ ଶାନ୍ତି।